Hello, welcome back to my channel. ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଘରେ ହେଉଛି ଆଜି ବହୁତ ସାରା ଆଇଟମ୍ ହେଉଛି। ଖେଚୁଡ଼ି ହେଉଛି ଆଉ ଘାଣ୍ଟ ହେଉଛି, ପାଏସ ହେଉଛି। ଏ ମିନୁ, ଇଏ ଭଉଣୀ ଆସିଛି, ତ ସେ ଆଜି ବନେଇବ ସବୁ। ତ ମୁଁ ଦେଖେଇବି ଆଜି କେମିତି ବନା ହେଉଛି ଘରେ। ଚାଲନ୍ତୁ। ଆଜି ମିନୁ
ଖେଚୁଡ଼ି, ଏବେ ଘାଣ୍ଟ ବନେଇବି।
ଆଉ ଖେଚୁଡ଼ି ପାଇଁ ପରିବା ଧୁଆ ହେଉଛି ନାଇଁ?
ପରିବା ଧୁଆ ହେଉଛି, ଏବେ ଘାଣ୍ଟ ବନେଇବି, ତାପରେ ଟମାଟୋ ଖଟା ଆଉ ଖିରି ବନେଇବି, ପାଏସ।
ହଉ, ରାନ୍ଧୁଛୁ ଆଜି କ'ଣ?
ରହ, ମୁଁ କିଛି କରିନି, ରହ, କରିସାରିଲା ପରେ। ଖାଇ ତ ସାରିଲୁଣି, ଆଉ କହ।
ଅଛି। ଖେଚୁଡ଼ିଟା ବହୁତ ଟେଷ୍ଟି ଲାଗୁଛି। ଖେଚୁଡ଼ିଟା ବଢ଼ିଆ ହେଇଛି। ଏଟା ଘାଣ୍ଟଟା ଖଟା ବଢ଼ିଆ ଅଛି। ପିଇବୁ ସରବତ? ଆଏ। ଏବେ ଖରାଦିନ, ସରବତ ନିହାତି ପିଇବେ, କାହିଁକିନା ଏତେ ଯେଉଁ ଖରା ହେଉଛି, ତ ବଡ଼ି ପାଇଁ ବି କିଛି ଜଳୀୟ ଅଂଶ ଦରକାର। ସେଥିପାଇଁ ନିହାତି ଘରେ, ଆପଣମାନଙ୍କ ଘରେ ଯଦି ଯାହା ବି କିଛି ଥିବ, ଲେମ୍ବୁ ହଉ, ସ୍କ୍ୱାସ୍ ହଉ, ଦହି ହଉ, ଯାହା ବି ଥିବ ବନେଇକି ପିଇବେ। ସେଟା ନିହାତି ଦରକାର। ସରବତ ପିଇଲେ ପେଟ ବି ପୁରା ଥଣ୍ଡା ରହିବ। ସେଇ
ନା।
ପଣା ସଂକ୍ରାନ୍ତି ପାଇଁ ଆଜି ଘରେ ଡିନର ହେଉଛି ଖିରି, ପୁରି ଆଉ ମଟର ତରକାରୀ। କିଏ ବନାଉଛି ଇଏ ଦେଖନ୍ତୁ। ଚାଲିଛି, ପ୍ରୋସେସିଂ ଚାଲିଛି। ତ ଖାଇବା ଏବେ। ହଉ ତାହେଲେ, ଚାଲୁ ତାହେଲେ। ଆଉ ତରକାରୀ କରୁନୁ ନା?
ତରକାରୀ ବନା ହଉଛି।
ହଉ, ଠିକ୍ ଅଛି ତାହେଲେ। ବସିଛି ଦେଖନ୍ତୁ। ଭୋକ ତ ପ୍ରବଳ ଲାଗିଲାଣି, ତ ମୁଁ ଖାଇବା ପାଇଁ ବସିଛି। ଦେଖିଲେ ତ, ଖାଇବା ପାଇଁ ମୁଁ ବାଢ଼ିକି ଆଣିଲି ମୋ ନିଜ ପାଇଁ। ତ ମୁଁ ଏବେ ଖାଉଛି। କେମିତି ଲାଗୁଛି ତ ଟେଷ୍ଟ କରିକି ଦେଖିବା। ଗରମ ଗରମ ତରକାରୀ, ପୁରି ଖାଇବା ଏବେ। ଭୋକ ଲାଗିଲାଣି।
ପାଏସ ଖାଇକି ଦେଖ କେମିତି ଲାଗୁଛି।
ଖାଉଛି ସାର୍। ବଢ଼ିଆ ହେଇଛି, ପୁରି ବି ବଢ଼ିଆ ହେଇଛି, ତରକାରୀ ବି ବହୁତ ଟେଷ୍ଟି ଲାଗୁଛି। ନା, ବିନା ପିଆଜ ରସୁଣ ମଟର ତରକାରୀ। ପାଏସ ଗରମ ଅଛି ଟିକେ।
ଫୁଙ୍କି ଫୁଙ୍କି ଖା।
ବହୁତ ହି ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ସବୁ ଭଲ ଲାଗୁଛି, ବଢ଼ିଆ ହେଇଛି। ତୁ ଖାଇବୁ ନା?
ହୁଁ, ଖାଇବି।
ସମସ୍ତେ ଖାଇସାରିଲୁଣି, ତେବେ ଖାଉଛୁ ଡିନର। ମା ଖାଉଛନ୍ତି ଏବେ ଡିନର। କେମିତି ହେଇଛି ପୁରୀଟା? ଖାସ୍ତା ହେଇଛି କି? ଟେଷ୍ଟଟା ତ ଭଲ ହେଇଛି ନାଇଁ କି?
ପୁରା ଠୁଙ୍କା ପୁରି ହେଇଛି।
ଇଏ ହେଉଛି କଟକର ବାଲିଯାତ୍ରାରେ ଠୁଙ୍କା ପୁରୀ ନା?
ପୁରା ବଡ଼ ବଡ଼।
ଠୁଙ୍କା ପୁରୀ।
ପୁରୀ, ଆଳୁ ମଟର ତରକାରୀ।
ମୁଁ ସେତେବେଳେ ଖାଇନଥିଲି, ରଖିଦେଇଥିଲି ଫ୍ରିଜରେ କ୍ଷୀରିଟା। ଟିକେ ଥଣ୍ଡା ହଉ, ତାପରେ ଖାଇବି କ୍ଷୀରି।